ନମସ୍କାର, ବୁଲେଟିନକୁ ସ୍ୱାଗତ। ଖରାକୁ ଦେଖି ଆଗୁଆ ସତର୍କ ଓଡ଼ିଶା ସରକାର। ଆଉ ଆଜିଠୁ ରାଜ୍ୟର ସବୁ ସ୍କୁଲ ହେଲା ସକାଳୁଆ। ଦିନ 10ଟା ବଦଳରେ ସକାଳ 7ଟାରୁ ଆରମ୍ଭ ହୋଇଛି ପାଠପଢ଼ା। ଦିନ 11:30 ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନ ଛୁଟି ହେବ। ପିଲାମାନେ ଆସିବା ବେଳେ ସାଙ୍ଗରେ ପାଣି ବୋଟଲ ନେଇ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସ୍କୁଲରେ ପ୍ରଚୁର ପରିମାଣରେ ପିଇବା ପାଣି, ଓଆରଏସ୍ ମହଜୁଦ ରଖିବାକୁ କୁହାଯାଇଛି। ଖରା ପାଇଁ ପାଠପଢ଼ାକୁ ଛାଡ଼ି ସ୍କୁଲଗୁଡ଼ିକରେ ଅନ୍ୟ କୌଣସି ଆକ୍ଟିଭିଟି ହେବ ନାହିଁ। ଯଦି ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହୁଏ, ତେବେ ଜିଲ୍ଲାପାଳମାନେ ସ୍ଥିତି ଦେଖି ସ୍କୁଲ ସମୟକୁ ପରିବର୍ତ୍ତନ କରିପାରିବେ ବୋଲି ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସକାଳ ସ୍କୁଲ ଆରମ୍ଭ ହୋଇଛି ଆଜିଠୁ ଏବଂ ଯଦି ବର୍ତ୍ତମାନ ସମୟ ଦେଖିବା, ଯେଉଁଭଳି ଭାବରେ ଖରା ବଢ଼ି ବଢ଼ି ଚାଲିଛି, 40 ଡିଗ୍ରୀ ପାର କଲାଣି ତାପମାତ୍ରା, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସକାଳୁଆ ସ୍କୁଲ କରାଯାଇଛି। ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଖରାକୁ ଦେଖି ଆଜିଠୁ ହେଲା ସକାଳୁଆ ସ୍କୁଲ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା, ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ପାର କରିସାରିଛି ଏବଂ ଏହାକୁ ଦେଖି ଆମେ ଯଦି କହିବା, ଆଜିଠାରୁ ସାରା ରାଜ୍ୟରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ଯଦିଓ ଗଣଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶନାମା ପୂର୍ବରୁ ଜାରି ରହିଥିଲା ଯେ ପ୍ରତିବର୍ଷ ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ସହିତ ସକାଳୁଆ ସ୍କୁଲ ମଧ୍ୟ ଆରମ୍ଭ ହେବ, କିନ୍ତୁ ଆମେ ଚଳିତ ଥର ଦେଖିବା, ଯେଉଁଭଳି ଭାବରେ ପଶ୍ଚିମା ଝଡ଼ ପ୍ରଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା, ପାଗ ଥଣ୍ଡା ରହିଥିଲା, ତାକୁ ଦେଖି ଏପ୍ରିଲ 11 ତାରିଖ ଅର୍ଥାତ୍ ଆଜିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଛି। ସେପଟେ ଗତକାଲିଠାରୁ ଆମେ ଯଦି ଦେଖିବା, ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁ ସାରିଛି ଏବଂ ଆଗକୁ ଏହି ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ 3 ଦିନ ମଧ୍ୟରେ ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଗଣଶିକ୍ଷା ବିଭାଗର ଯେଉଁ ନିର୍ଦ୍ଦେଶ ରହିଛି ଯେ ପୂର୍ବରୁ 10ଟାରେ ସ୍କୁଲ ହେଉଥିଲା, ବର୍ତ୍ତମାନ 7ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ସ୍କୁଲରେ ପହଞ୍ଚିବେ ଏବଂ 7ଟାରୁ ପାଠପଢ଼ା ଆରମ୍ଭ ହେବ, ଯାହା 11:30 ପର୍ଯ୍ୟନ୍ତ ଶେଷ ହୋଇଯିବ ଏବଂ ଏହାପରେ ଛାତ୍ରଛାତ୍ରୀମାନେ ସ୍କୁଲରୁ ବାହାରି ଘରକୁ ଫେରିଯିବେ। ତେବେ ସ୍କୁଲ ଭିତରେ ମଧ୍ୟ ଆମେ ଯଦି ଦେଖିବା, କେବଳ ପାଠପଢ଼ାକୁ ଛାଡ଼ିଦେଲେ ଅନ୍ୟ କୌଣସି ବାହ୍ୟ ଆକ୍ଟିଭିଟି ବା ଶାରୀରିକ କାର୍ଯ୍ୟକ୍ରମ ଯାହା ରହିଥାଏ ତାହା ହେବ ନାହିଁ ଖରାକୁ ଆଖିରେ ଦେଖି। ସେଇଭଳି ଭାବେ ସ୍କୁଲରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ସଫିସିଏଣ୍ଟ ପାଣିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ସାଙ୍ଗକୁ ଓଆରଏସ୍ ଓ ଅନ୍ୟାନ୍ୟ ମେଡିସିନ୍ସ ମଧ୍ୟ ଉପଲବ୍ଧ ରହିବ। ଏହା ସହିତ ସ୍ୱତନ୍ତ୍ର କୋଠରୀ ମଧ୍ୟ ରହିବ। ଯଦି କେହି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଏ ତୁରନ୍ତ, ତେବେ ତାଙ୍କୁ କିଭଳି ଭାବରେ ଚିକିତ୍ସା ଦିଆଯାଇପାରିବ, ଫାଷ୍ଟ ଏଡ୍ ବ୍ୟବସ୍ଥା ଆମେ ଯଦି କହିବା ସ୍କୁଲରେ ମଧ୍ୟ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେପଟେ ସେତେବେଳେ ବାହାରି ଯିବେ ସେତେବେଳେ ମଧ୍ୟ ପ୍ରବଳ ଖରା ହେଉଥିବ, ଏଣୁ ଛାତ୍ରଛାତ୍ରୀମାନେ ସାଙ୍ଗରେ ପାଣି ବୋତଲ ନେଇ ଆସିବା ପାଇଁ ମଧ୍ୟ କୁହାଯାଇଛି ଏବଂ ରାସ୍ତାରେ ଯିବା ସମୟରେ ଖରା ଦାଉରୁ କିଭଳି ଭାବରେ ରକ୍ଷା ପାଇବେ, ଅଂଶୁଘାତକୁ କିଭଳି ମୁକାବିଲା କରିବେ, ସେଥିପାଇଁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଆମେ ଯଦି କହିବା ସଚେତନ କରିବେ। ପାଠପଢ଼ା ସାଙ୍ଗକୁ ସଚେତନତା ନିହାତି ଜରୁରୀ। ଯେତେବେଳେ ସେମାନେ ରାସ୍ତାରେ ଯାଉଛନ୍ତି, ପ୍ରବଳ ଖରା ହେଲେ ଖରା ଦାଉରୁ କିଭଳି ଭାବରେ ରକ୍ଷା ପାଇବେ ଏବଂ ଅଂଶୁଘାତରୁ କିଭଳି ଭାବରେ ରକ୍ଷା ପାଇପାରିବେ, ସେଥିପାଇଁ ମଧ୍ୟ ତାଙ୍କୁ ସଚେତନ କରାଯିବ। ଏହା ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତିବର୍ଷ ନିର୍ଦ୍ଦେଶ ଦିଆଯାଇଥାଏ। ନିଶ୍ଚିତ ପକ୍ଷେ ଛାତ୍ରଛାତ୍ରୀମାନେ 11:30 ଯେତେବେଳେ ବାହାରି ଯାଉଛନ୍ତି ସେତେବେଳେ ମଧ୍ୟ ପ୍ରବଳ ଖରା ଅନୁଭୂତ ହେଉଛି, କାରଣ ଗତକାଲି ଆମେ ଯଦି ଦେଖିବା ସକାଳ 8ଟା ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 31 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 11ଟା ସୁଦ୍ଧା ଆମେ ଯଦି କହିବା ତା ପାରଦ 37 ଡିଗ୍ରୀ ବା 37 ଡିଗ୍ରୀରୁ ଉପରକୁ ରହିଥିଲା। ତ ନିଶ୍ଚିତ ପକ୍ଷେ ଖରା ପ୍ରବଳ ମାତ୍ରାରେ ଅନୁଭୂତ ହେଉଛି ଏବଂ ଆଗକୁ ଯଦି ଏଇଭଳି ସ୍ଥିତି ଜାରି ରହେ ତେବେ ଜିଲ୍ଲାପାଳମାନେ ମଧ୍ୟ ନିଷ୍ପତ୍ତି ନେଇପାରିବେ ଯେ ସ୍କୁଲର ସମୟ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଅଛି ନା ନାହିଁ। କାରଣ ପୂର୍ବ ବର୍ଷଗୁଡ଼ିକରେ ଆମେ ଯଦି ଦେଖିବା ସ୍କୁଲଟି ସକାଳ 6ରୁ 10, 10:30 ପର୍ଯ୍ୟନ୍ତ ହେଉଥିଲା, କିନ୍ତୁ ଚଳିତ ବର୍ଷ ଏହାକୁ ପରିବର୍ତ୍ତନ କରାଯାଇ 7ରୁ 11:30 କରାଯାଇଛି। କିନ୍ତୁ 11:30 ବେଳେ ଯେତେବେଳେ ତାପମାତ୍ରା 37ରୁ 38 ଡିଗ୍ରୀ ରହୁଛି ଏବଂ ଆଗକୁ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଉଛି, ତେବେ ନିଶ୍ଚିତ ପକ୍ଷେ ଆଶା କରାଯାଇପାରେ ଯେ ଏଇ ଯେଉଁ ମର୍ଣ୍ଣିଂ ସ୍କୁଲର ସମୟ ରହିଛି ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ ଖରାକୁ ଦେଖି ଯଦି ଗ୍ରୀଷ୍ମ ପ୍ରବାହର ସ୍ଥିତି ଉପୁଜେ। କାରଣ ଯଦିଓ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ଉପୁଜିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, କିନ୍ତୁ ଯଦି ସେଭଳି ସ୍ଥିତି ଉପୁଜେ ତେବେ ସ୍କୁଲ ସମୟ ମଧ୍ୟ ପରିବର୍ତ୍ତନ କରାଯିବ। ତେବେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି ଏପ୍ରିଲ 3 ତାରିଖରୁ ଏବଂ ଏହାକୁ କିଭଳି
ନିଶ୍ଚିତ ଭାବରେ ନିରୁପମା, ଯାହା କହୁଛନ୍ତି ଆପଣ, ଯେଉଁଭଳି ଭାବରେ ବର୍ତ୍ତମାନ ସକାଳ 7ଟାରୁ ପାଠପଢ଼ା ଆଜିଠୁ ଆରମ୍ଭ ହେଲା ଏବଂ ଆଗକୁ ଖରା ବଢ଼ିବ, କାରଣ ଏବେ ହିଁ ତାପମାତ୍ରା ସୂଚାଉଛି ଯେ ଆଗକୁ ଆହୁରି ଖରା ଗରମ ହେବ ଏବଂ ତାପମାତ୍ରା ଆହୁରି ବଢ଼ିବ, ଯେଉଁଥିପାଇଁ କି ହୁଏତ ସମୟରେ ପରିବର୍ତ୍ତନ ଆଗକୁ ବି ହେଇପାରେ ଏବଂ ଦିନ 11:30 11ଟା ସୁଦ୍ଧା ଯେହେତୁ ସ୍କୁଲ ବନ୍ଦ କରିବାକୁ କୁହାଯାଇଛି, ବର୍ତ୍ତମାନ ସେଇ ଅନୁସାରେ ଯଦି ଦେଖିବା ଆଗକୁ ମଧ୍ୟ ନିୟମରେ ପରିବର୍ତ୍ତନ ହେଇପାରେ। ଏନେଇ ରାଜ୍ୟ ସରକାର ପୂର୍ବରୁ ହିଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିଥିଲେ ଏବଂ ପିଲାମାନେ ଆସିବା ବେଳେ ସାଙ୍ଗରେ ପାଣି ବୋତଲ ନେଇ ଆସିବାକୁ କୁହାଯାଇଛି। ତା ସହ ପ୍ରଚୁର ପରିମାଣରେ ପିଇବା ପାଣି, ORS ମହଜୁଦ ରଖିବାକୁ ସ୍କୁଲରେ କୁହାଯାଇଛି। ଅନ୍ୟ କୌଣସି ଆକ୍ଟିଭିଟି, ଖେଳକୁଦ ଏସବୁ ହେବ ନାହିଁ, କେବଳ ପାଠପଢ଼ା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲ ଛୁଟି ହେବ। ଧନ୍ୟବାଦ ନିରୁପମା ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ରାଜ୍ୟରେ ବର୍ତ୍ତମାନ ସକାଳୁଆ ସ୍କୁଲ ଆଜିଠୁ ଆରମ୍ଭ ହୋଇଛି ଏବଂ ଏନେଇ ଅପଡେଟ୍ ଆମେ ଅଧିକ ଆଲୋଚନା କରୁଛେ। ପରବର୍ତ୍ତୀ ସମୟରେ ଅଧିକ ଆଲୋଚନା କରିବା, କାରଣ ଖରାକୁ ଦେଖି ନିଶ୍ଚିତ ଭାବରେ ସ୍କୁଲର ଏ ନିୟମରେ ମଧ୍ୟ ଆଗକୁ ପରିବର୍ତ୍ତନ ହେଇପାରେ।